ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁପମା। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅନୁପମା ମାମୁନି ଧନ ଏକ୍ସପ୍ରେସକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହ୍ୟାପିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। Welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆପଣମାନେ ଭିଡ଼ିଓ ଦେଖିବା ଜାରି ରଖନ୍ତୁ ଏବଂ ମୁଁ କ'ଣ କ'ଣ ସେୟାର କରୁଛି ଆପଣମାନେ ଦେଖନ୍ତୁ। ତ ବର୍ତ୍ତମାନ ଖରା ହେଇଗଲାଣି, ବହୁତ ଖରା, ବହୁତ ଗରମ। ସେଇ ଭିତରେ ବି ଆମକୁ ବ୍ଲଗ୍ କରିବାକୁ ହେଉଛି। ମୁଁ ତ 9ଟା ପରେ ଡ୍ୟୁଟି ଯିବି। ଡ୍ୟୁଟି ପୂର୍ବରୁ ମୋର ଅନେକ କିଛି କାମ ମୁଁ ସାରିକି ଯାଇଥାଏ। ତ ଆପଣମାନଙ୍କୁ ତ ମୁଁ ପ୍ରତିଦିନ ସେୟାର କରୁଛି। ତେଣୁ ଆପଣମାନେ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଛୋଟ ସବସ୍କ୍ରାଇବ୍ଟି କରନ୍ତୁ। ତ ଆଉ ବେଶୀ ଡେରି କରିବାନି, ଆସନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ଗ୍ୟାସ୍ କାଲି ନାହିଁ, ଫୋନ୍ କରିଥିଲି, କହିଲା ନାହିଁ, 2 ଦିନ ପରେ ଆସିବ। ହେଁ, ତୁ ପୁରା ପ୍ରଥମ ରାତି ପାଇଁ ଯେ ପ୍ରଥମେ ଆସେ ସେ ହେଲା ପ୍ରଥମ ମଣିଷ ନା କି ସବୁ? ଆଉ ସାପ, ତୁ ତ ହେଲୁ ପ୍ରଥମ ମଣିଷ, ତୋତେ ଆଗେ ନ ଛାଡ଼ିନେ ଆମର ଯେହେତୁ ପ୍ରଥମ ମଣିଷ, ତୋତେ ଆଗେ ଲୋକ ଦେଖିବେ ନା, ନା କିସ?
ନହେଲେ ତ ଦେଖିନାହାନ୍ତି ଆଉ।
ଚାହା, ଏ ଚାହା ଆସିଥିଲା କି ଏଠୁ କ'ଣ ସିଲିଗୁଡ଼ି ସିଆଡ଼ୁ ଆସିଥିଲା। ଚାହାଟା ଏତେ ଭଲ ଲାଗୁନି, ତୁମକୁ ଭଲ ଲାଗୁଛି ନା?
ଡି ଗ୍ରେଡ୍ ମାଲ ନିଲମ ଡାକିଛନ୍ତି।
ନିଲମ ଡାକିଛନ୍ତି ପରା ଚାହା। ଏ ବସ୍ତେ ବସ୍ତେ ବହି ଆଣିଲେ ସମସ୍ତେ। ମୁଁ ତ ଜମା 1 କିଲୋ ଆଣିନି। ଓ, ମୁଁ 1 କିଲୋ ଆଣିନି, ସେମାନେ ବସ୍ତେ ବସ୍ତେ ଆଣିଛନ୍ତି। ଏଇଟାକ ଭଲ ଲାଗୁନି, ଏ ତ ଅଲଗା ଗୁଡ଼ା ଭଲ ଲାଗୁଥିବ। ଏରେ ଏଗୁଡ଼ା ଟିକେ ଦାମ ବେଶୀ ଅଛି।
ଦାନା ଖାଡ଼ି ଖାଡ଼ି ଏଗୁଡ଼ାକ।
ହଁ, ସେଗୁଡ଼ା ଭଲ ଲାଗୁଥିବ। ଏଇଟା ତ ଏତେ ଭଲ ଲାଗୁନି କାହିଁ।
ଡଷ୍ଟ ମାଲ।
ନା, ଏ ତ ଡଷ୍ଟ ଭଳିଆ ନୁହେଁ, ଏ ତ ଭଲ ବଡ଼ ବଡ଼।
ବାକି ତରକାରୀ କରିବି।
ଆଜି? ଆଜି ପରା ଏଇ କୁନ୍ଦୁରି କାଟୁଛି, ଦେଖୁନୁ ନା? କୁନ୍ଦୁରି କେତେ ତୁଳିଥିଲୁ ଆଜି? 2 କିଲୋ କି ଉପରେ ହବ ବୋଧେ।
ହଁ।
କାଲି ତ ତୋଳା ହେଇଥିଲା, ଆଜି ଦେଖୁଛୁ ନା କେତିକି ଫେରି ପାଚିକି କୁନ୍ଦୁରି ବାହାରିଛି। ପାଚିଲା କୁନ୍ଦୁରି କେତେ ବାହାରିଛି। କ'ଣ କରିବ, ଏଗୁଡ଼ା ଭାଜିଦେଲେ ହବ। ଏତେ କୁନ୍ଦୁରି ଡେଲି ଡେଲି ତୋଳା ହଉଛି, ଡେଲି ଡେଲି ବାହାରୁଛି, ଡେଲି ଡେଲି ପାଚୁଛି। ବଡ଼ ବାପା କିଆଡ଼େ ଗଲେ କିଲୋ?
କୁଆଡ଼େ ଯାଇଛନ୍ତି ମୁଁ ଜାଣିନାହିଁ।
ଓହୋ, ସିଏ ବୋଧେ ଆର ଘରକୁ ଯିବେ କହୁଥିଲେ, ଯାଇଥିବେ। ଆର ଘର ତ ବହୁତ ମେମ୍ବର ଆମର, ବହୁତ ଲୋକ ଅଛନ୍ତି, ବହୁତ ବଡ଼ ବାପା ଘର ମାନେ ଅଛନ୍ତି, ଯାମାନେ ଅଛନ୍ତି, ପୁତୁରା ବୋହୂ ବହୁତ ଅଛନ୍ତି। ଆଉ ଆମେ ତ ଏଇଠି ଏକା ଅଛେ। ଆଉ ସେଠି ଗଲେ ମୋତେ ବହୁତ ବଢ଼ିଆ ଲାଗେ। ମୋ ଯା ମାନେ ବହୁତ ବଢ଼ିଆ, ଆଉ ପୁତୁରା ବୋହୂ ସମସ୍ତେ ଭଲ। ଆଉ ଏଠି ଏକା ଅଛି, ସେଠି ଗଲେ ଆସିତେ ମନ ହୁଏନି। ଆଉ ତ କବାଟ ହବ ନା, ସେ ଗାଁରେ ଅଛନ୍ତି କକାମାନେ, ଆମେ ସିନା ଏଠି ଅଛେ, ଆଉ ଯାଇଛନ୍ତି।
ମାମୁନ ଉଠି ନାହିଁ ନା?
ମାମୁନ ଉଠି ନାହିଁ, ମାମୁନ ଉଠିନେ, ମାମୁନ ଧନ ଉଠି ନାହାନ୍ତି। ମାମୁନ ଉଠିଲେ ତାର ଖାଇବା ବରାଦ କରିବ। ତାର ତ ଜାଣିଛୁ, ଦେଖୁଛୁ ନା ସବୁଦିନ କେରକ। ସେ ତା ପସନ୍ଦ ନହେଲେ ସେ ନିଜେ କରି ପକେଇବ। ଆଉ ତାର ଉଠିଲେ ସିଏ ତାର ବରାଦ କରିବ, ତାର କରିବ। ମୁଁ ମୋର ଏତିକି କରିଦିଏ, କରିକୁରା ଦେଇ ଖାଇକି ମୁଁ ତ ଡ୍ୟୁଟି ଯିମି, ଜାଣିଛୁ ସବୁଦିନ।
ହଁ।
ହଉ ହଉ, ତାହେଲେ କରିଦେବା ଆଉ।
ହଁ।
ମାମୁନି ଉଠିଗଲାଣି, ଦେଖନ୍ତୁ, ଆମ ମାମୁନି ଉଠିଗଲାଣି। ଉଠିକି ଆସିକି ମୋ ପାଖରେ ହାଜର ହେଇଗଲାଣି। କଣ ମାମୁନି, ଉଠି ପଡ଼ିଲୁ? ଉଠି ପଡ଼ିଲୁ? ହଁ, ଦାନ୍ତ ଘଷି ଘଷି ସେ ଚାଲିଛି ବର୍ତ୍ତମାନ। ଦାନ୍ତ ଘଷି ସାରି କ'ଣ କରିବୁ ଲୋ ମା? ଖାଇକି ପାଠ ପଢ଼ିବୁ?
ନା, ପାଠ ପଢ଼ି ଖାଇକି ଗାଧେଇକି ରେଡି ହେବି, ଯାଇକି ସ୍କୁଲ ପଳେଇବି।
ଓହୋ, ଖାଇସାରିକି ରେଡ଼ି ହେଇକି ସ୍କୁଲ ପଳେଇବୁ ତାହେଲେ। ଦେଖନ୍ତୁ, ସେ ବହୁତ ଚୁଲବୁଲିଟା। ସେ ତ ମୋର ମେନ୍ ଆକ୍ଟର, ସେ ମୋ ହିରୋଇନ୍, ଆମ ଘରର ହିରୋଇନ୍, ତା ଜେଜେର ହିରୋଇନ୍। ଆଉ ସେ ବହୁତ ଗେହ୍ଲା ହେଇଯାଇଛି ନା।
ଏଇ ଦେଖନ୍ତୁ, ସେ ଦାନ୍ତ ଘଷି ଘଷି ଆସିଲା। ଖାଇ ପିଇ ପାଠ ପଢ଼ି ସ୍କୁଲ ଯିବ। ଆଉ ଟିକେ କ'ଣ କହିଦେ।
କ'ଣ ଆଉ କହିବି? ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ।
ଆଉ ଫ୍ରେଣ୍ଡସ୍ ମାନେ କ'ଣ ଦେବେ?
ଆଉ ଆମ ଭଲ ପାଇବା।
ଭଲ ପାଇବା। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମାମୁନି ଧନକୁ ବହୁତ ବହୁତ ଭଲ ପାଇବା ଦିଅନ୍ତୁ। ଆମ ହିରୋ ଗଲା କୁଆଡ଼େ? ହିରୋ, ହିରୋ, ହିରୋ ଦେଖୁଥିବୁ ଲୋ, କୁଆଡ଼େ ହଜିଯିବ। ଦେଖୁଛୁ ନା, ସେ ସେଣ୍ଟର ଠିଆ ହେଇଛି, ଦେଖୁଛୁ ନା? ଇଏ ଆମ ହିରୋ, ଆମ ଘର ହିରୋ। ଆ ଆ ଆ, ଯା, ତାକୁ ଚାଉଳ ଆଣିଦେବୁ, ସେ ଚାଉଳ ଖାଇବ। ତାଟିଏ ଏଇନା ଗୋଟେ ବାଟି ଚାଉଳ ଖାଇଦେବ। ଆ ପଳେଇଆ। ଇଏ ଆମ ହିରୋ ନୁହେଁ, ଆମ ଘର ହିରୋ। ଏଇ ଧନ ଉଠି ପଡ଼ିଲା, ଧନ ଉଠି ସାରିଲାଣି ବର୍ତ୍ତମାନ। କିଏ ଛୁନା ବାପା? ଏ ଛୁନା ବାପା, ହଁ, ତମେ ବଛିଯିବ, ତମେ ବଛିଯିବ। ହେଁ, ଜଟ କିଏ ଲଗେଇଲା? ଜଟ କିଏ ଲଗେଇଛି? ଏଟା ଗୋଟେ ଜଟ କିଏ ଲଗେଇଲା ସୁନା ବାପାର? କିଏ ଜଟ ଲଗେଇଲା ଲୋ? ହଁ, କିଏ ଗୋଟେ ଆଜି ଜଟ ଲଗେଇ ଦେଇଛି। ହଁ, ସୁନା ବାପାକୁ କିଏ ଜଟ ଲଗେଇଦେଲା? ହୁଁ,
କିନ୍ତୁ ବଢିଆ ଜାଗା।
କିଏ ଜଟ ଲଗେଇଦେଲା ବାପାକୁ? କିଏ ଜଟ କରିଦେଇଛି ବାପାକୁ? ଧନକୁ କିଏ ଜଟ କରିଦେଲା ରେ? ହୁଁ ହୁଁ। କିଚ hello, bye bye, bye bye, bye bye କରିଦିଅ, ବାଏ ବାଏ, ବାଏ ବାଏ। ଆସିଲା, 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 ଆସିଲା। କୁମ୍ଭୀର ହେଲା, କୁମ୍ଭୀର ହେଲା, କୁମ୍ଭୀର ହେଲା, କୁମ୍ଭୀର ହେଲା, କୁମ୍ଭୀର ହେଲା ଧନ। ହଁ ହଁ ହଁ। ଆଜି ଧନ ଜଟଟା ବହୁତ ବଢ଼ିଆ ହେଇଛି। କିନ୍ତୁ ମୁଁ ଡ୍ୟୁଟି ପାଇଁ ରେଡ଼ି ହେଇଗଲିଣି। ଦେଖନ୍ତୁ, ସକାଳେ ଉଠି ସବୁ କାମ ସାରି ମୁଁ ଡ୍ୟୁଟି ପାଇଁ ବର୍ତ୍ତମାନ ପୁରା ରେଡ଼ି। ଖରା ତ ପ୍ରବଳ ହେଇଛି, ତଥାପି ତ ଡ୍ୟୁଟି is ଗଡ଼୍। ମାନେ ଆଗେ ଆମକୁ ନିଜର କର୍ତ୍ତବ୍ୟ କରିବା ପାଇଁ ପଡ଼ିବ। ତେଣୁ ନିଜର କର୍ତ୍ତବ୍ୟ କରିସାରିଲା ପରେ ଭଗବାନଙ୍କୁ ଲକ୍ଷ୍ୟ କରିବା, ଫଳ କେମିତି ଦେଉଛନ୍ତି, ସେଇ ଫଳକୁ ଅପେକ୍ଷା କରି ରହିବା। ଦେଖନ୍ତୁ, ମୁଁ ବାଟରେ ଯାଉଥିବା ସମୟରେ ଟିକେ ଟିକେ ଭିଡ଼ିଓ କରିଦେଇଛି ଆପଣମାନଙ୍କୁ ସେୟାର କରିବା ପାଇଁ।
4ଟା 5 ବାଜିଲାଣି।
ଆପଣ ଦେଖନ୍ତୁ, କେତେ ସୁନ୍ଦର ରାସ୍ତା ଦେଇ ମୁଁ ପ୍ରତିଦିନ ଡ୍ୟୁଟି କରିବା ପାଇଁ ଯାଏ।
ଘରକୁ ଯାଇ ଆପଣଙ୍କ ସହିତ ସେୟାର
ଘରକୁ ମୁଁ ଆସିଗଲି। ତ ବର୍ତ୍ତମାନ ମାମୁଁ ସୁନା ପାଖକୁ ଯିବା, ତାଙ୍କ ସାଙ୍ଗରେ ଟିକେ ମସ୍ତି କରିବା, ତାପରେ ଆପଣମାନଙ୍କୁ ମୁଁ ସେୟାର କରିଦେବି। ହଁ, କଣ ହେଲା? କଣ ହେଲା? ଏଇ ଏଇ ଧନ ପୁରା କେମିତି ଅନେଉଛି ଆପଣମାନଙ୍କୁ ଦେଖନ୍ତୁ। ସେ ଆପଣଙ୍କୁ ଦେଖିବା ପାଇଁ ପୁରା ରେଡ଼ି ହେଇକି ଥିଲା। ଆଉ ମାମୁନ୍ ତ ହେଇ ମାମୁନ୍ ତ ତା ବହି ବସ୍ତା ହିଁ, ସେ ପାଠ ପଢ଼ାର ପୁରା ବ୍ୟସ୍ତ। ଆଉ ଟିକେ ନହେଲେ ଟ୍ୟୁସନ୍ ମାଷ୍ଟର ମାଡ଼ ଦେଉଛନ୍ତି ନୁହେଁ କି? କହିଦେ, କହିଦେ, ମୁଁ ଟିକେ ପାଠ ପଢ଼ି ସାରେ, ଟ୍ୟୁସନ୍ ମାଷ୍ଟର ମାନେ ପିଟୁଛନ୍ତି ନୁହେଁ କି? ସେ ମାମୁନ୍ ଟ୍ୟୁସନ୍ ମାଷ୍ଟର ପିଟୁଛନ୍ତି, ଟିକେ ପାଠ ପଢ଼ା ସାରିଦେଉ। ଆଉ ଧନ ତ ଖାଲି ରେଡ଼ି ରେଡ଼ି ସେଡ଼ି ହେଉଛି, ରେଡ଼ି ସେଡ଼ି ରେଡ଼ି ସେଡ଼ି ହେଉଛୁ। ଏଇ ଧନ ଆଜି ଦୁଇଟା ଜଟ ବସେଇଛି। ଦେଖନ୍ତୁ, ଧନ ଆଜି ନୂଆ ଷ୍ଟାଇଲର ପୁରା ଦୁଇଟା ଜଟ, ଦୁଇଟା ଜଟ ବସେଇଛୁ କି? ଦୁଇଟା ଜଟ ବସେଇଛୁ, ଦୁଇଟା ଜଟ ବସେଇଛୁ। ହାଲୋ କରିଦେ, ହାଲୋ। ହଁ, ଟାଟା କରିଦେ, ଟାଟା, ଟାଟା, ଟାଟା। ସେପଟେ, ସେପଟେ ସାଙ୍ଗମାନଙ୍କୁ କରିଦେ, ସାଙ୍ଗମାନଙ୍କୁ।
ଟାଟା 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 କରିଦେ, ଟାଟା। ସେପଟେ, ସେପଟେ, ମତେ ନାଇଁ, ସେପଟେ ସେପଟେ, ଏପଟେ ଟାଟା। ସେ ମୋ ଚଷମା ଖୋଲୁ। ଚଷମା ନବୁ ତୁ? ମୋ ଚଷମା ନବୁ କି? ମୋ ଚଷମା ନବୁ? ଓହୋ, ଚଷମା ନବୁ? ଓହୋ। ତ ମୁଁ ପୁରା ବୋର୍ ହେଇଯାଇଛି। ତ ଟିକେ ସମୟ ଆସିକି ଧନ ସାଙ୍ଗରେ, ମାମୁନି ସାଙ୍ଗରେ ଖୁସି ହେଇଗଲି ଆଉ ଆପଣମାନଙ୍କୁ ବି ଦେଖା କରିଦେଲି। ତେଣୁ ଆପଣମାନଙ୍କ ସହିତ ଦେଖା ସାକ୍ଷାତ ବି ହେଇଗଲା, ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ମୁଁ ବର୍ତ୍ତମାନ ଆପଣମାନଙ୍କୁ ସବୁ ସେୟାର କରିଦେଉଛି। ଆପଣମାନେ ଭିଡ଼ିଓ ସାମ୍ନାରେ ବସନ୍ତୁ, ତ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।